ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାର ଧର୍ମଶାଳା ପ୍ରେସ୍ କ୍ଲବଠାରେ ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବେ କବି ଡକ୍ଟର ଗୌତମ ଜେନା, ଡକ୍ଟର ପ୍ରିୟନାଥ ମହାପାତ୍ର, ପ୍ରାବନ୍ଧିକ ରୁଦ୍ର ନାରାୟଣ ପୃଷ୍ଟି, ସମାଜସେବୀ କାହ୍ନୁଚରଣ ଦାସ, ବିଶିଷ୍ଟ ସାହିତ୍ୟିକ ପ୍ରଫୁଲ୍ଲ ଶତପଥୀ ପ୍ରମୁଖ ଯୋଗଦେଇ ରମାକାନ୍ତ ରଥଙ୍କ କବିତା ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରବୀନ୍ଦ୍ର ବିହାରୀ, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଡକ୍ଟର ଇନ୍ଦୁପ୍ରଭା ସାମଲ, ଗାଳ୍ପିକ ଅର୍ଜୁନ ପୃଷ୍ଟି, ବ୍ରଜକିଶୋର ଦାସ, ସୁନାକର ସାହୁ, ସବିତା ମିଶ୍ର, ଦୀନବନ୍ଧୁ ସାହୁ, ଗୋବିନ୍ଦ ସାହୁ, ତୁଇନାଂଶୁ ରଥ, ଦେବେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଗୋକର୍ଣ୍ଣିକାର ସମ୍ପାଦକ ମହେଶ୍ୱର ପାଢ଼ୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରୁଦ୍ରନାରାୟଣ ପୃଷ୍ଟି, ସଭାପତି, ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀ। ପଦ୍ମଭୂଷଣ କବି ରମାକାନ୍ତ ରଥଙ୍କ ବିୟୋଗ ହୋଇଯାଇଛି। ତାଙ୍କର ପ୍ରତି ସ୍ମୃତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ଆଜି ଏକ ଶୋକସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀ, ଧର୍ମଶାଳା ସାହିତ୍ୟ ସମାଜ ଓ ଅନ୍ୟାନ୍ୟ ସାହିତ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ, ସାହିତ୍ୟ ପ୍ରେମୀମାନେ ଏଠି ଏକାଠି ହୋଇକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲୁ। ପଦ୍ମଭୂଷଣ ରମାକାନ୍ତ ରଥ ଶ୍ରୀରାଧା ଯେଉଁ କବିତା ରଚନା କରିଥିଲେ, ସେଥିପାଇଁ ସେ ଜଣେ କାଳଜୟୀ କବିତା ରଚନା କରି ଯାଇଛନ୍ତି। ସେ ଇଂରାଜୀ ଭାଷା ସାହିତ୍ୟରେ ଏମ୍ଏ ପାସ୍ କରିଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଆଇଏଏସ୍ ପାଇବା ପରେ ଏବଂ ଛାତ୍ର ଅବସ୍ଥାରୁ ସେ ଯେଉଁ ସାହିତ୍ୟ ରଚନା କରୁଥିଲେ, କବିତା ରଚନା କରୁଥିଲେ, ସେଥିପାଇଁ ସେ କାଳଜୟୀ ହୋଇଛନ୍ତି। ଏବଂ ଆମେ ଗର୍ବିତ ଯେ ଓଡ଼ିଆ ଭାବରେ, ଜଣେ ଓଡ଼ିଆ କବି ଭାବରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, ସଭାପତି ପଦ ଅଳଙ୍କୃତ କରିଥିଲେ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ ତାଙ୍କର ପ୍ରଶାସନିକ ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି। ସେ ଜଣେ ଭଲ ମଣିଷ, ଉତ୍ତମ କବି ଏବଂ ଉତ୍ତମ ପ୍ରଶାସକ ଭାବେ ନଜିର ଛାଡ଼ି ଯାଇଛନ୍ତି। ଏଭଳି ଜଣେ ମହାନୁଭବଙ୍କର ବିୟୋଗ ଆମ ପାଇଁ ଦୁଃଖର କାରଣ ହୋଇଛି। 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଶେଷ କରି ତାଙ୍କର ଏଇ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପ୍ରତି ଖୁବ୍ ଶ୍ରଦ୍ଧା ଓ ସମ୍ମାନ ଥିଲା। ବାରମ୍ବାର ସେ ଆମର ଅତିଥି ହୋଇ ଆସିଛନ୍ତି। ଆମର ସେ ଜଣେ ପରମ ହିତୈଷୀ ମଧ୍ୟ ଥିଲେ। ସେଥିପାଇଁ ତାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଜଳାଇବା ଉଦ୍ଦେଶ୍ୟରେ ଆମେ ଶୋକ ପ୍ରକାଶ କରୁଛୁ। ତାଙ୍କ ଆତ୍ମାର ସଦ୍ଗତି।